ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଭାଇ, ସମସ୍ତେ କହୁଛନ୍ତି କମେଣ୍ଟ ମାଧ୍ୟମରେ ଯେ ଭାଇ, ବ୍ଲଗ୍ ଭିଡ଼ିଓ ବନାଅ, ବ୍ଲଗ୍ ଭିଡ଼ିଓ ବନାଅ। ମୁଁ ଆଜି ପ୍ରଥମ ଥର ପାଇଁ ବ୍ଲଗ୍ ଭିଡ଼ିଓଟି ବନାଉଛି ଆପଣମାନଙ୍କ ପାଇଁ। ଖାସ୍ ଆପଣମାନେ ଭଲ ପାଇବା ଦେଇଥିବାରୁ ମୁଁ ଆଜି ବହୁତ ବାଟ ଆଗେଇଛି। ଆଉ ତେଣୁକରି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି ହସୁର ତାମିଲନାଡ଼ୁ ମନ୍ଦିର, ପାହାଡ଼ ଉପରେ ବହୁତ ସୁନ୍ଦର ମନ୍ଦିର। ଯେଉଁମାନେ ଦେଖିନାହାନ୍ତି, ସେ ବି ପ୍ରଥମ ଥର ପାଇଁ ଆସନ୍ତୁ, ଦେଖି ଯାଆନ୍ତୁ। ଆଉ ବହୁତ ସୁନ୍ଦର ଭାବେ ମନ୍ଦିରଟି ହେଇଛି। ଆଜି ଆମେ ବୁଲିବାକୁ ଆସିଛୁ। ଦେଖନ୍ତୁ, ଏସବୁ ପାହାଡ଼, ବହୁତ ସୁନ୍ଦର ଜାଗା। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ବହୁତ ଘର, ବହୁତ ତଳେ ବି ଅଛି। ଏପଟେ ଦେଖନ୍ତୁ, ମନ୍ଦିର ଆଗକୁ ଅଛି। ଆଉ ତେଣୁକରି ସେଇ ବାଟ ଦେଇ ଯିବା ଆମେ ଆଗକୁ ଦେଖିବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଠିକ୍ ଅଛି, ଆଗକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପାହାଡ଼ ହେଇଛି। ଏବାଟେ ଗାଡ଼ି ସବୁ ଯାଉଛନ୍ତି, ବହୁତ ଉଞ୍ଚା। ଦେଖନ୍ତୁ, ଏପଟେ ମନ୍ଦିର ଅଛି, ବହୁତ ବି ଗାଡ଼ି ଯାଉଛି ଏବଂ ଏବାଟେ ଦେଇ ଆମେ ଯିବା, ମନ୍ଦିର ଦେଖିବା। ଦେଖନ୍ତୁ, ବହୁତ ଉଞ୍ଚା, ଯିବା ପାଇଁ ବହୁତ କଷ୍ଟ ଆଜ୍ଞା। ଆସନ୍ତୁ, ଦେଖ, ଏ ମନ୍ଦିର ଦେଖ, ପାହାଡ଼ ଦେଖନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ନୋଟିଫିକେସନ୍ ମିଳିବ। ମୁଁ ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ବନେଇବି। ଦେଖନ୍ତୁ, ଆଗକୁ ବହୁତ ଉଞ୍ଚା, ଯିବା ପାଇଁ ବି ବହୁତ କଷ୍ଟ। ଦେଖନ୍ତୁ, ମନ୍ଦିର ଗୋଟେ ଫାଷ୍ଟ ଆସୁଛି, ତାପରେ ଆଗକୁ ମନ୍ଦିର ଆସୁଛି। ଆଉ ଏପଟେ ଦେଖୁଛନ୍ତି, ବହୁତ ସୁନ୍ଦର ଜାଗା। ଏପଟେ ଦେଖନ୍ତୁ, ଛୋଟ ଛୁଆ ବସିବା ପାଇଁ ବି ଅଛି, ଖେଳିବା ପାଇଁ ସେମାନଙ୍କ ପାଇଁ। ଏପଟେ ଦେଖନ୍ତୁ, ଘର ଅଛି, ମନ୍ଦିର ଗୋଟେ ଅଛି, ବର ଗଛ ଅଛି। ଆଉ ଆହୁରି ବହୁତ ସୁନ୍ଦର ବି। ଆଗକୁ ଆସନ୍ତୁ, ଦେଖିବା। ଏପଟେ ଦେଖନ୍ତୁ, ଏଠି ସବୁ ଲୋକ ଆସନ୍ତି ଭିଡ଼ିଓ ବନେଇବା ପାଇଁ। ଏପଟେ ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, ସବୁ ବସିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଦେଖନ୍ତୁ। ଏବଂ ଏପଟ ସାଇଡ଼ରେ ଆଜ୍ଞା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ଯେ କି ପାହାଡ଼ ଉପରକୁ ଆସିଲା ପରେ ଘର ଗୁଡ଼ା ବହୁତ ଛୋଟ ଛୋଟ ଦେଖାଯାଏ। ଏବଂ ଦେଖନ୍ତୁ, ଏପଟେ ଦେଖନ୍ତୁ, ଗାଡ଼ି ସବୁ ଯାଉଛନ୍ତି, ବହୁତ ଛୋଟ ଛୋଟ ଦେଖାଯାଉଛନ୍ତି। ଦେଖନ୍ତୁ, ମୁଁ ପଛ କ୍ୟାମେରା। ଏପଟେ ଦେଖନ୍ତୁ, କେତେ ସୁନ୍ଦର। ଆମେ ପାହାଡ଼ ଉପରେ ଏବେ ଅଛୁ। ତଳ ପଟ ଦେଖନ୍ତୁ କିଭଳି ହେଇଛି। ଏପଟର ସମସ୍ତେ ଭିଡ଼ିଓ ବନଉଛନ୍ତି ଏବଂ ଫଟୋଗ୍ରାଫି ଉଠାଉଛନ୍ତି। ଏପଟେ ଦେଖନ୍ତୁ, ଜଙ୍ଗଲ ଅଛି। ଆଉ ସେପଟ ସାଇଡ଼ରେ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଅଛି। ଆଉ ଆସନ୍ତୁ, ଆହୁରି ଆଗକୁ ଯିବା। ଆସିକି ପାଖ ପହଞ୍ଚିଗଲେ ଏବଂ ଆଉ ମନ୍ଦିର ଆଉ ରହିଲା କମ୍ ବାଟ। ଦେଖନ୍ତୁ, ମନ୍ଦିର ଯିବା ପାଇଁ ଏଇଭଳି ସିଡ଼ି ଅଛି। ଆଗକୁ ଆହୁରି ବହୁତ ବାଟ ବି ଅଛି। ମନ୍ଦିର ଆସ୍ତେ ଆସ୍ତେ ଦେଖା ହେଲାଣି ଦେଖନ୍ତୁ। ଏବଂ ଯାଇକି ପହଞ୍ଚିବା, କେତେ ସମୟ ଲାଗିଯିବ ଠିକ୍ ନାହିଁ। ଭିଡ଼ିଓ ଟିକେ ଭଲ ଭାବେ ଦେଖନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଏଇଭଳି ଦିଅନ୍ତୁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଯେତେ ମାତ୍ରାରେ ଦେଖୁଛନ୍ତି, ସେମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆସିକି ପାଖ ପହଞ୍ଚିଗଲି। ଆହୁରି ସେପଟେ ଦେଖନ୍ତୁ, ସେଠି ଗୋଟେ ଛୋଟ ମନ୍ଦିର ବି ଅଛି, ସେଠିକି ଯିବା। ଆଗକୁ ଆସନ୍ତୁ, ଦେଖିବା। ଆସିକି ପହଞ୍ଚିଗଲେ ମନ୍ଦିର। ମନ୍ଦିର ଦେଖନ୍ତୁ, କିଭଳି ସୁନ୍ଦର ଭାବେ ହେଇଛି। ବହୁତ ସୁନ୍ଦର ଭାବେ ମନ୍ଦିର ହେଇଛି। ସେପଟେ ବି ଦେଖନ୍ତୁ, ଦୋକାନ ବି ଅଛି। ବହୁତ ସୁନ୍ଦର ଭାବେ ମନ୍ଦିର ଦେଖୁଛନ୍ତି, କେତେ ସୁନ୍ଦର ଭାବେ ମନ୍ଦିରଟି ହେଇଛି। ଏପଟେ ଗୋଟେ ମନ୍ଦିର ଅଛି। ଭିତରକୁ ମୋବାଇଲ ନେବା ପାଇଁ ମନା କରିଛନ୍ତି, ନେଇ ହେବନି। ତେଣୁକରି ମୁଁ ବାହାର ପଟରୁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଏପଟ ସାଇଡ଼ରେ ପାର୍କ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଛି। ରହିଲି, ବାଏ, thank you. ଏବଂ ଭଲ ପାଇବା ବହୁତ, ଏଇଭଳି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବନାଏ। ରହିଲି, ଟାଟା, ନମସ୍ତେ, ବାଏ। ଦେଖନ୍ତୁ, ବହୁତ ଛୋଟ ଛୋଟ ଘର ଦେଖାଯାଉଛି। ମୁଁ ଜୁମ୍ କରୁଛି ଟିକେ ଟିକେ। ଦେଖନ୍ତୁ, ପାହାଡ଼ ଉପରେ ସେ ତଳେ ଘର ସବୁ ଅଛି, ଗାଡ଼ି ବି ଯାଉଛି। ବହୁତ ସୁନ୍ଦର ସୁନ୍ଦର ଜାଗା ଏଟା ଆଜ୍ଞା, ତାମିଲନାଡ଼ୁ। ଦେଖନ୍ତୁ, ଆମେ ପାହାଡ଼ ଉପରେ ଅଛୁ। ମନ୍ଦିର ଦେଖନ୍ତୁ, ଏପଟେ ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ବୁଲିବା ପାଇଁ। ଢେର ଲୋକ ବି ଆସୁଛନ୍ତି ଏପଟକୁ ବୁଲିବା ପାଇଁ। ଏପଟେ ସବୁ ବସିଛନ୍ତି ଦେଖନ୍ତୁ। ଏପଟେ ଗୋଟେ ଗଡ଼ିଆ ଅଛି, ଟିକେ ସେଠି ଜୁମ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଛି।
ଏପଟେ ଦେଖନ୍ତୁ, ସୁନ୍ଦର ଭାବେ ଦେଖନ୍ତୁ ଏପଟେ।